हमारे इस कार्यक्रम की अध्यक्षता कर रहे प्रदेश के यशस्वी अध्यक्ष आदरणीय मनमोहन सामल जी, आदरणीय परशुराम मांझी जी, आदरणीय सज्जन कुमार जी, सभी सम्मानित बंधुओं और बहनों और मीडिया के प्रिंट और इलेक्ट्रॉनिक मीडिया के साथियों, मैं सबसे पहले इस स्थापना दिवस के अवसर पर सबको बहुत अभिनंदन करता हूं और शुभकामनाएं देता हूं।
ଭାରତୀୟ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଆଜି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଦଳ ନିଜର ଭାରତୀୟ ଜନତା ପାର୍ଟିର 45ତମ ସ୍ଥାପନା ଦିବସକୁ ପାଳନ କରୁଅଛି। ସବୁ ବୁଥ ସ୍ତରରେ ଏକୁ ପାଳନ କରାହେଉଛି। ସବୁ ବୁଥ ସ୍ତରରେ ଆମ ଇଏ କାର୍ଯ୍ୟକ୍ରମଟି ଛଅଟି ମୁଖ୍ୟ କାର୍ଯ୍ୟକ୍ରମରୁ ଏଇଟା ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଏବଂ ଏ ଛଅଟି କାର୍ଯ୍ୟକ୍ରମ ଭିତରେ ସ୍ଥାପନା ଦିବସ ସବୁ ବୁଥ ଲେବୁଲରେ କରାଯାଏ। ଆମର ବିଧି ରକ୍ଷା ପାଇଁ ବି କେନ୍ଦ୍ରୀୟ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଏବଂ ଆମର ଯେଉଁମାନେ ଉପସ୍ଥିତ ଥାଆନ୍ତି ସେମାନଙ୍କର ଏକ ବୈଠକ କରାଯାଏ। ଇଏ ଫାଉଣ୍ଡେସନ୍ ଡେ ଆମ ପାଇଁ ଗୋଟେ ଷ୍ଟୋର୍ ଅଫ୍ ଇନ୍ସପାରେସନ୍, ଆମ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହ ଦିନ, ସଂକଳ୍ପ ନେବାର ଦିନ। ସାରା ଦେଶରେ କୋଣ ଅନୁକୋଣରେ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ତରଫରୁ, ପ୍ରଦେଶ ସଭାପତି ଭାବରେ ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ବିଗତ କିଛି ଦିନ ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯେଭଳି ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସହଯୋଗ ଆମେ ପାଇଛୁ ଏବଂ ସେମାନଙ୍କର ତାଙ୍କର ଯେଉଁ ପ୍ରେରଣା ଆଉ ଉତ୍ସାହ ଆମେ ଦେଖିଛୁ, ତାକୁ ନିଶ୍ଚୟ ଆମେ ସ୍ମରଣ କରିବୁ, ତାକୁ ନିଶ୍ଚୟ ମନେ ରଖିବୁ। ଏବଂ ଆଜି ଓଡ଼ିଶା ଗୋଟେ ବିକଳ୍ପ ସରକାର ଆଡ଼କୁ ଯାଉଛି। ଓଡ଼ିଶାରେ ଲୋକ ଗୋଟେ ବିକଳ୍ପ ସରକାରର ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ଦୃଷ୍ଟିରୁ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ଇଏ 2 ମାସ ପାଖାପାଖି ସମୟ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ସମୟ ଏବଂ ସମସ୍ତେ ଏ 2 ମାସ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶାର ପରିବର୍ତ୍ତନ ହେଉ, ଓଡ଼ିଶାର ସରକାରର ପରିବର୍ତ୍ତନ ହେଉ, ଓଡ଼ିଶା ଜନସାଧାରଣ ଯେଉଁ ଅପେକ୍ଷା ରଖୁଛନ୍ତି, ଓଡ଼ିଶାର ଲୋକମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ନ ଯାଆନ୍ତୁ ଏବଂ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କର୍ମନିଯୁକ୍ତି ମିଳୁ, ଏ ଅଞ୍ଚଳ ବିକାଶ ହେଉ, ପର୍ଯ୍ୟଟନ ଶିଳ୍ପ ବିକାଶ ହେଉ, ଖଣିଜ ସମ୍ପଦର ବିନିଯୋଗ ହେଉ ଏବଂ ସମସ୍ତେ ଚାହୁଁଛନ୍ତି ଏ ବେଳାଭୂମିର ସଦ୍ବିନିଯୋଗ ହେଉ, ଚିଲିକାର ଡେଭଲପମେଣ୍ଟ ହେଉ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେଉ। ସାଧାରଣ ଲୋକ ମୌଳିକ ସମସ୍ୟାର ସମାଧାନ ହେବ, ତାକୁ ଘରଟିଏ ମିଳିବ, ତାକୁ ମୌଳିକ ସୁବିଧା କେମିତି ମିଳିପାରିବ, ଟାର୍ଗେଟ୍ ଓରିଏଣ୍ଟେଡ଼ ନେଇ କରିଛନ୍ତି, ତା ପାଇଁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତ ଜନସାଧାରଣ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସହଯୋଗ ଭିକ୍ଷା କରୁଛି, ସମର୍ଥନ ଭିକ୍ଷା କରୁଛି ଯେ ସେମାନେ ଅକୁଣ୍ଠ ଚିତ୍ତରେ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ସଂଗ୍ରାମ ଯାତ୍ରା, ସଂଘର୍ଷ ଯାତ୍ରାରେ ସହଯୋଗୀ ହୁଅନ୍ତୁ, ସହାୟକ ହୁଅନ୍ତୁ ଏବଂ ଆମକୁ ସମସ୍ତେ ଖୋଲା ମନରେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।